ରେକର୍ଡ କରୁଛି ସୁନା ଏବଂ ରୂପା। ସ୍ଥିତି ଏମିତି ଯେ ମଙ୍ଗଳବାର 10 ଗ୍ରାମ 24 କ୍ୟାରେଟ୍ ସୁନା ଦାମ 1,60,000 ଟଙ୍କା ଅତିକ୍ରମ କରିଛି। ଆଉ ଅନ୍ୟପଟେ ରୂପା ଦାମ ମଧ୍ୟ କେଜି ପିଛା ଦେଖିବା କି 3,34,000 ଅତିକ୍ରମ କରିଛି। ସେପଟେ ଚିନ୍ତା ବଢ଼ାଇଲାଣି ଏକ୍ସପର୍ଟଙ୍କ ମତ। ଆକଳନ କରାଯାଉଛି, ବଢ଼ୁଥିବା ଏହି ରେଟ୍ ଉପରେ ଲଗାମ ଲାଗିବାକୁ ଆହୁରି 6 ମାସ ସମୟ ଲାଗିପାରେ। କିନ୍ତୁ ଏହି ସୁନା ଏବଂ ରୂପା ରେଟ୍ ଏମିତି ରକେଟ୍ ସ୍ପିଡ୍ କାହିଁକି ଆଗକୁ ବଢ଼ୁଛି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
90 ଦଶକରେ ରିଲିଜ୍ ହୋଇଥିବା ଫିଲ୍ମ ଧରତୀପୁତ୍ରର ଗୀତ ଥିଲା, ସୁନା ମହଙ୍ଗା ହେଲା ବୋଲି ଚାନ୍ଦି ନେଇ ଆସିଲି। ତେବେ ଏ ତ ଥିଲା ସେ ସମୟର କଥା, ଯେତେବେଳେ 10 ଗ୍ରାମ 24 କ୍ୟାରେଟ୍ ସୁନା ଲକ୍ଷେ ତ ଦୂରର କଥା, 50,000 ଟଙ୍କା ବି ନଥିଲା। ହେଲେ ଏବେ ସୁନା ରେଟ୍ 1.5 ଲକ୍ଷ ଟପି ସାରିଲାଣି। ଆଉ ସୁନା ବଦଳରେ ଚାନ୍ଦି କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବି ଚିନ୍ତାଜନକ ସ୍ଥିତି। କାରଣ ହେଲା ରୂପା ଦାମ କେଜି ପିଛା 3.5 ଲକ୍ଷ ଆଡ଼କୁ ମୁହେଁଇ ଗଲାଣି। ମାର୍କେଟକୁ ଦୋହଲେଇଲା ସୁନା ଦର, ରୂପା କିଣିବାକୁ ବଢ଼ିଲାଣି ଚିନ୍ତା। ହୁ ହୁ ହୋଇ ବଢ଼ୁଛି ରେଟ୍, ଚିନ୍ତା ବଢ଼େଇଲା ବିଶେଷଜ୍ଞଙ୍କ ଆକଳନ। ସ୍ଥିତି ସୁଧାରିବାକୁ ଲାଗିପାରେ 6 ମାସ। ମାର୍କେଟରେ ସୁନା ରେଟ୍ ବଢ଼େଇଲାଣି ଟେନସନ୍। ବୁଧବାର 24 କ୍ୟାରେଟ୍ ସୁନା 10 ଗ୍ରାମ 1,60,000 ଟଙ୍କା ଅତିକ୍ରମ କରିଛି। ରୂପା ବି ଫୁଲ୍ ଦମ୍ରେ ସୁନାକୁ କମ୍ପିଟିସନ୍ ଦେଉଛି। ଏବେ କେଜି ପିଛା 3,34,000 ଅତିକ୍ରମ କରିସାରିଲାଣି। ଗତ କିଛି ଦିନ ଧରି ସୁନା ରୂପା ଦାମ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି। ସୁନା ରୂପା ଦର ବୃଦ୍ଧିର ଧାରା ଆଗକୁ ମଧ୍ୟ ଜାରି ରହିବା ନେଇ ଏବେଠାରୁ ସତର୍କ କରାଇଲେଣି ବଜାର ବିଶେଷଜ୍ଞ। ଅନ୍ତର୍ଜାତୀୟ ବଜାର ଉପରେ ନଜର ରଖିଥିବା ଏକ୍ସପର୍ଟଙ୍କ କହିବା କଥା, ସୁନା ଦାମ ଆଗକୁ ଏପରି ସ୍ଥିତି ଜାରି ରହିଲେ ଆହୁରି 6 ମାସ ବଢ଼ିବ।
ଡିମାଣ୍ଡ ଯେତେବେଳେ ଅଧିକା ହେଉଛି, ସପ୍ଲାଏ ସେଇ ତୁଳନାରେ ଆସୁନି, ତେଣୁ ନିଶ୍ଚୟ ଦାମ ବଢ଼ୁଛି। କେବଳ ଏତିକି ନୁହେଁ, ଆମେ ଯଦି ଦେଖିବା ବିଗତ ଦଶନ୍ଧି ଦଶନ୍ଧି ଧରି ଦାମ ବଢ଼ୁଛି। ଖାଲି ଡିଫରେନ୍ସ ହେଲା ଯେ ବିଗତ ବର୍ଷ ବା ବିଗତ ବର୍ଷମାନଙ୍କରେ ଯେତିକି ବୃଦ୍ଧି ପାଇଛି, ସେଟା ଗୋଟେ ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ଷ୍ଟିଫ୍ ଇନକ୍ରିଜ୍ ହେଉଛି ଦାମରେ।
ଟ୍ରମ୍ପଙ୍କ ତାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି। ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଯୋଗୁଁ ସୁନାରେ ନିବେଶ ବଢ଼ୁଛି। ଟଙ୍କାର ମୂଲ୍ୟ କମିବା ଆଶଙ୍କାରେ ସୁନାରେ ନିବେଶ ଅଧିକ। ସେୟାର ବଜାରରେ ଅସ୍ଥିରତା ଯୋଗୁଁ ସୁନାରେ ନିବେଶ ବଢ଼ୁଛି। କାହିଁକି ବଢ଼ୁଛି? ବିନିମୟ ମୂଲ୍ୟ ସମତୁଲତା ପାଇଁ ଅଧିକ ସୁନା କିଣୁଛନ୍ତି ବ୍ୟାଙ୍କ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ଯୋଗୁଁ ସୁନା ଉପରେ ଭରସା। ସଞ୍ଚୟର ସୁରକ୍ଷିତ ମାଧ୍ୟମ ହୋଇଥିବାରୁ ସୁନାରେ ଅଧିକ ନିବେଶ।
ଭାଇ, ବହୁତ ବାଧୁଛି। ଆମେ କାଲି ଆସିଥିଲୁ, ଯେତେବେଳେ ଏଣ୍ଟ୍ରି କଲୁ 1,34,900 ଥିଲା। ଯେତେବେଳେ 10-20 ମିନିଟ୍ ପରେ ପୁଣି ବଢ଼ିଗଲା 1,36,900। କାଲି ନେଇକି ଗଲୁ, ପୁଣି ଆଜି ଆସିଲୁ ନେବା ପାଇଁ, 8-10 ହଜାର ବଢ଼ିଯାଇଛି।
ଆମେମାନେ ବି ଜୁଏଲାରୀ ଟ୍ରେଡ଼ରେ ଆମେମାନେ ବି ଇନଭେଣ୍ଟ କରୁଛୁ ନୂଆ ନୂଆ ଜିନିଷ। ଆମେ ଏଇନା ଲାଇଟ୍ ୱେଟ୍ କନସେପ୍ଟକୁ ଆସିଲୁଣି, ପେପର କାଷ୍ଟିଂ ଆସିଲାଣି। ତ ହେଇପାରୁଛି ଯେତେ ଲାଇଟ୍ରେ କରିବା, କିନ୍ତୁ ଆଉ କେତେ ଲାଇଟ୍ରେ ଜିନିଷ ତିଆରି ହେବ ଯେ ଆମେ ଲୋକଙ୍କୁ ଦେଇପାରିବା? ତ ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଇଣ୍ଟରଫିୟର ହଉ କି କିଛି ଗୋଟେ କରେକ୍ସନର ଆଶା ଆମେ ରଖୁଛୁ। ଭାବୁଛୁ କି ଆସନ୍ତା ସପ୍ତାହରେ ଗୋଟେ କରେକ୍ସନ୍ ଦଉ। କରେକ୍ସନ୍ ଦେଲେ ଲୋକଙ୍କୁ ସୁହାଇଲା ଭଳିଆ ରେଟ୍ ହେଲେ ଆଜ୍ଞା ଲୋକ ନେବେ।
ସେପଟେ ରୂପା କିଲୋ 3,34,000 ଛୁଇଁ ସାରିଲାଣି। ଚିନ୍ତାଜନକ ହେଲା, ଗତ କିଛି ଦିନ ହେଲା ସୁନା ତୁଳନାରେ ରୂପା ଦର ଅଧିକ ମାତ୍ରାରେ ବଢ଼ୁଛି। ଗତ 20 ଦିନ ଭିତରେ ରୂପା ଦର 28.91% ବଢ଼ିଛି। ଜାନୁଆରୀରେ ଭୁବନେଶ୍ୱର ବଜାରରେ ରୂପା ଦର କିଲୋ ପିଛା 2,56,000 ଟଙ୍କା ଥିଲା। କାହିଁକି ବଢ଼ୁଛି ରୂପା ଦର? ଶିଳ୍ପ ଜଗତରେ ବଢ଼ୁଛି ଚାହିଦା। ସେମିକଣ୍ଡକ୍ଟର, ସୋଲାର ପ୍ୟାନେଲ, ଇଭି ଗାଡ଼ି ଆଉ ବ୍ୟାଟେରୀ ନିବେଶ ପାଇଁ ଭଲ ସୁଯୋଗ। ଚାହିଦା ଅଧିକ, ଉତ୍ପାଦନ କମ୍।
ରୂପା ସେମିତି ଯଦି ଦେଖିବେ, ରୂପାର ମଧ୍ୟ ଡିମାଣ୍ଡ ଇଣ୍ଡଷ୍ଟ୍ରି ଲେଭେଲରେ ଅଛି ଏବଂ ଇଣ୍ଡିଭିଜୁଆଲ ଲେଭେଲରେ ଅଛି। ଏବଂ ସେଥିରେ ମଧ୍ୟ ଯେହେତୁ ସୁନା ରେଟ୍ ବଢିଲା, ଲୋକ ରୂପାରେ ମଧ୍ୟ ବହୁ ପରିମାଣରେ ଗିଫ୍ଟ ଦେବା ନବା ସେସବୁ ଜିନିଷ ମଧ୍ୟ ଚାଲିଛି। ତା ବାଦେ ମଧ୍ୟ ଯୋଉ କଥା କହିଲି, ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡ ମଧ୍ୟ ରହିଛି, କାରଣ ସେମିତି ରୂପାର ମଧ୍ୟ ଅହେତୁକ ମୂଲ୍ୟ ଯେହେତୁ ଗଲା କେତେ ବର୍ଷ ଧରି ବୃଦ୍ଧି ପାଇ ଚାଲିଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ଦେଖାଦେଇଛି, ଗ୍ଲୋବାଲ ଅନସର୍ଟନିଟି।
ବିଶ୍ୱରେ ଯେଉଁଭଳି ଅସ୍ଥିରତା ଲାଗି ରହିଛି, ତାର ପ୍ରଭାବ ସୁନା ଓ ରୂପା ଦରରେ ଦେଖିବାକୁ ମିଳିଲାଣି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରମାନେ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଗ୍ରୀନଲ୍ୟାଣ୍ଡ ଅକ୍ତିଆରକୁ ବିରୋଧ କଲେ ୟୁରୋପର ଆଠଟି ଦେଶ ଉପରେ 10% ଅଧିକ ଶୁଳ୍କ ଆସନ୍ତା ଫେବୃଆରୀ 1ରୁ ଲଗାଇବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏପରିକି ଜୁନ୍ ବେଳକୁ ଏହା 25%କୁ ବଢ଼ାଇବେ ବୋଲି ଧମକ ଦେଇଛନ୍ତି। ବିଶ୍ୱ ବାଣିଜ୍ୟରେ ଟ୍ରମ୍ପଙ୍କର ଶୁଳ୍କ ଧମକକୁ ନେଇ ଚିନ୍ତା ବଢ଼ିଯାଇଛି। ନିବେଶକମାନେ ସୁନା ଓ ରୂପା ଭଳି ନିରାପଦ ଧାତୁରେ ନିବେଶ ପାଇଁ ପସନ୍ଦ କରୁଛନ୍ତି। ଚିନ୍ତାଜନକ ହେଉଛି, ଯେଉଁଭଳି ସ୍ଥିତି ରହିଛି ତାହା ଏତେ ଜଲ୍ଦି ସମାଧାନ ହେଲା ଭଳି ଲାଗୁନି। ତେଣୁ ଆଗକୁ ସୁନା ଓ ରୂପା କିଣିବା ଚ୍ୟାଲେଞ୍ଜିଂ ହୋଇପାରେ। Bureau report, News 18 Odia.